ଗୋଟେ ଗ୍ରାମ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଆମେ ଯାହା ଅଭିଯୋଗ ଥିଲା ତାକୁ ଆମେ ଆଲୋଚନା କରିସାରିଛୁ ବିଶଦ ଭାବରେ। ବିଭିନ୍ନ ଡିପାର୍ଟମେଣ୍ଟର, ବିଭାଗର ଅଧିକାରୀ ମାନେ ମଧ୍ୟ ଆସିଛନ୍ତି। ତ ମୁଁ ଏଠି କେତୋଟି ଜିନିଷ ମୁଁ ଲକ୍ଷ୍ୟ କରୁଛି, ସେଗୁଡ଼ା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ସମସ୍ତ ଅଧିକାରୀ, ସବୁ ଡିପାର୍ଟମେଣ୍ଟର, ବ୍ଲକର ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି, ହର୍ଟିକଲଚର, ସଏଲ କନଜରଭେସନ, ITDA, ITDA ମୁଁ ନିଜେ ବି ଅଛି। ତ ମୋର କେତୋଟି ଅବଜରଭେସନ ରହିଲା କି ମୁଁ ଯାହା ଦେଖୁଥିଲି, ପ୍ରାୟ ଅଧିକାଂଶ ରେକର୍ଡ ଆମର ବର୍ତ୍ତମାନ 59 ଟି ଅଭିଯୋଗ ହସ୍ତଗତ ହେଇଛି ବିଆରପି ମାନଙ୍କ ଥ୍ରୁରୁ। ଆଉ ଆଜି ଜନଶୁଣାଣିରେ ଆଉ ଜଣେ ଆମର ପଞ୍ଚାୟତ ପ୍ରତିନିଧି, ସେ ବି ତାଙ୍କର ଅଭିଯୋଗ ରଖିଲେ। ବେଶୀ ଯେଉଁ ଅଭିଯୋଗ ଆସୁଛି, ସେଟା ରେକର୍ଡ ପ୍ରପରଲି ବା ଠିକ ଭାବରେ ମେଣ୍ଟେନ୍ କରାଯାଏ ନାହିଁ। ରେକର୍ଡ ଆମକୁ ଗୋଟେ, ଆମେ ଯେତେବେଳେ ଗୋଟେ କାମ କରୁଛୁ, ଆମେ ପ୍ରଥମ ଜିନିଷ ହେଲା ଯେ ଆମେ ସ୍ୱଚ୍ଛ ରହିବାର ଅଛି, ସଫା ରହିବାର ଅଛି, ଟ୍ରାନ୍ସପରେଣ୍ଟ ରହିବାର ଅଛି, କ୍ଲିୟର ରହିବାର ଅଛି। ତ ତା ପାଇଁ ଆମକୁ ରେକର୍ଡ ଦରକାର। ଆମେ ଗୋଟେ କେସ୍ ରେକର୍ଡ ବିଲ୍ଡ ଅପ୍ କରୁଛୁ, ଆମକୁ ବେଶୀ କଷ୍ଟ କରିବାକୁ ପଡ଼େନି, କାହିଁକି ସେ ରେକର୍ଡରେ ହିଁ ତାର ଫାଇଲର କଭର ପେଜରେ, କଭରରେ ହିଁ ଅଛି ଯେ କ'ଣ କ'ଣ ଆମକୁ ଦେଇଦେଇଛି ଚେକ୍। ଆଜି ବି ଯୋଉ 59 ଯୋଉ ଅଭିଯୋଗ ଆସିଲା, ସେଇଟାକୁ ମୁଁ ଯେହେତୁ ଦେଖୁଛି ଯେ ପ୍ରାୟ ଡବଲ ଦୁଇଟା ଜିପି, ତିନିଟା ଜିପି ଜଣେ ଜଣେ ଇନଚାର୍ଜ ଅଛନ୍ତି, ସେଥିପାଇଁ 7 ଦିନ ପରିବର୍ତ୍ତେ ଆମେ ସେମାନଙ୍କୁ 15 ଦିନ ଭିତରେ ତାଙ୍କୁ ମାନେ ସମାଧାନ କରିବା ପାଇଁ ବା କମ୍ପ୍ଲାଏନ୍ସ ଦେବା ପାଇଁ ଆମେ ଅନୁରୋଧ କରିବୁ। ରେକର୍ଡ ଯାହା ଯାହା ଡେଭିଏସନ ହେଇଛି, ଠିକ ଠାକ ମେଣ୍ଟେନ୍ ହେଇନି ସେଇଟା, ଦେନ୍ ଚେକଲିଷ୍ଟ ପ୍ରକାରେ କାମ ଆପଣଙ୍କ ରେକର୍ଡ ତିଆରି ହେଇନି, ବିଲ୍ଡ ଅପ୍ ହେଇନି, ସେଇଟା ଦେଖିବେ। ଦେନ୍ ଆମର କିଛି କେସ୍ ରେକର୍ଡ ଆମେ ଦେଖିଲୁ ଫାଇନାନ୍ସିଆଲ ମିସଆପ୍ରୋପ୍ରିଏସନ ବି ହେଇଛି, ଟଙ୍କା ହେରଫେର ହେବାର ବି ସୂଚିତ ହେଇଛି, ଅଭିଯୋଗ ହେଇଛି। ସେଇଟା ବି ମୁଁ ବିଡ଼ିଓକୁ, ପ୍ରୋଗ୍ରାମ ଅଫିସର, ବିଡ଼ିଓ ପ୍ରୋଗ୍ରାମ ଅଫିସରକୁ ବି ରିକ୍ୱେଷ୍ଟ କରିବି ବା କହିବି କି ସେ ତାକୁ ବ୍ୟକ୍ତିଗତ ଭାବରେ ସେ ନିଜେ ତାକୁ ଅନୁଧ୍ୟାନ କରିବେ, ଏନକ୍ୱାରି କରିବେ ଆଉ ତା ଉପରେ ଉଚିତ ପଦକ୍ଷେପ ନେବେ ଯେ କେମିତି ମିସଆପ୍ରୋପ୍ରିଏସନ ହେଇଛି, ଟଙ୍କାଟା କୁଆଡ଼େ ଗଲା, କେମିତି ହେଇଛି, ତାକୁ ସମାଧାନ କରିବେ। ଆଉ ଗୁଡ଼ାଏ କେସ୍, ଗୁଡ଼ାଏ ପ୍ରୋଜେକ୍ଟ ଅଭିଯୋଗ ଏମିତି ବି ଆସିଲା ଯୋଉଟାକି ରେକର୍ଡ ହିଁ ପ୍ରଡ୍ୟୁସ କରିନାହାନ୍ତି, ରେକର୍ଡ ପ୍ରଡ୍ୟୁସ କରିନାହାନ୍ତି। ସେମିତି ହେବା କଥା ନୁହଁ। ମୁଁ ତ ପ୍ରଥମରୁ କହିଲି କି ବିନା ରେକର୍ଡରେ ଆମେ କାମ ଆଗକୁ ବଢ଼ାଇ ପାରିବା କଥା ନୁହଁ। ଠିକ ଅଛି, ତା ଉପରେ ବି କନସର୍ନ ଯୋଉ ଡିପାର୍ଟମେଣ୍ଟ ହଉ କିମ୍ବା ଯୋଉ ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ନୋଟିସ୍ କରାଯିବ ଆଉ ସେମାନେ ବି 7 ଡେଜ୍ ଭିତରେ ତାଙ୍କ ରେକର୍ଡ ପ୍ରଡ୍ୟୁସ କରିବେ କନସର୍ନ ଅଫିସ ବା ଅଥରିଟି ନିକଟରେ। ଦେନ୍ ଆଉ କିଛି ପ୍ରୋଜେକ୍ଟ ଏମିତି ଆସିଥିଲା ଯାହାକି ତାର କ୍ୱାଲିଟି ଠିକ ନଥିଲା। ତ ମୁଁ AEE ଅଛନ୍ତି ଏଠି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆପଣ ବ୍ୟକ୍ତିଗତ ଭାବରେ ତାର କ୍ୱାଲିଟିକୁ ଚେକ୍ କରିବେ ଯେ ଯାହା ଅଭିଯୋଗ ଆସିଛି ସେଟା ଠିକ ଅଛି ନା ନାହିଁ। ଯଦି କ୍ୱାଲିଟି ଖରାପ ଅଛି, ସେଇ ହିସାବରେ ଆମକୁ ଆଗକୁ ତା ଏଗେନଷ୍ଟରେ ପଦକ୍ଷେପ ନେବାକୁ ପଡ଼ିବ। ଆଉ ମାନେ ଗୋଟେ ଦିଟା ଇଏ କାର୍ଯ୍ୟସ୍ଥଳୀ ଯୋଉ ରଖାଯାଏ, ୱାର୍କ ସାଇଟ୍ ଫ୍ୟାସିଲିଟି ଯୋଉ ଥାଏ, କାମ କରିବା ସମୟରେ ବିଭିନ୍ନ ପ୍ରକାର ସୁବିଧା ଦେବା କାମ କଥା, ଯେମିତିକି ଛାଉଣିଟେ ରହିବ, ୱାର୍କ ସେଡ୍, ରେଷ୍ଟ ସେଡ୍ ଯୋଉଟା କୁହାଯାଏ, ସେଠି ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ ରହିବ, ମେଡିସିନ ରହିବ, ଏସବୁ ରହିବା କଥା। ଏଟା କମ୍ପଲସରି, ମ୍ୟାଣ୍ଡାଟୋରି, ଏଟା ବି ଡେଭିଏସନ ହେବା କଥା ନୁହଁ। ତ ଆମେ ଦେଖିଲୁ କି ଗୋଟେ ଜାଗାରେ ଫଟୋ ନଥିଲା, ତ ସେଇଟା ବି କାହିଁ କରାହେଇଛି ନା ନାହିଁ, ତା ଉପରେ ବି ମୁଁ 7 ଡେଜ୍ ଭିତରେ ସେ କନସର୍ନ ଅଧିକାରୀଙ୍କୁ କହିବି ତା କମ୍ପ୍ଲାଏନ୍ସ କରିବା ପାଇଁ। ତ ମେଜର ଯେତିକି ଯୋଉ ଅଭିଯୋଗ ଆସିଥିଲା, ସେ ହେଉଛି ରେକର୍ଡ ମେଣ୍ଟେନାନ୍ସଟା, ଆଉ କିଛି ଯୋଉ ଅଛି ସେଟା ହେଲା ରେକର୍ଡ ପ୍ରଡ୍ୟୁସ କରିବେ, ରେକର୍ଡ ପ୍ରଡ୍ୟୁସ କରିବେ। ଆଉ ବାକି ଆପଣମାନଙ୍କ ଭିତରୁ ଯଦି ଆଉ ବି କେହି କହିବା ପାଇଁ PRI members ବର୍ତ୍ତମାନ ବି ଚାହିଁବେ କି ଆଉ କିଛି ଅଭିଯୋଗ ଯଦି ଅଛି, ତାହେଲେ ଆପଣମାନେ କହିପାରିବେ। ତ ଶେଷରେ ମୁଁ ଗୋଟେ ଜିନିଷ କହିବି ଯେ MGNREGA ପ୍ରଥମରୁ କହିଛି, ବହୁତ ବଡ଼ ସର୍ବବୃହତ କାର୍ଯ୍ୟକ୍ରମ, ସଫଳ ଭାବରେ ଆମେ ସମସ୍ତେ କରିବେ, କରିବାକୁ ପଡ଼ିବ। PRI members ବି, ସରପଞ୍ଚ ମାନେ ବି ଏଠି ଭାଗିଦାରୀ ଅଛନ୍ତି, କାହିଁକି ତାଙ୍କର DSC ରହୁଛି, ତାଙ୍କ ପାଖରେ ଡିଜିଟାଲ ସିଗ୍ନେଚର ରହୁଛି, ସେଇ ମାଧ୍ୟମରେ ପେମେଣ୍ଟ ବି ହେଉଛି।